ଦ୍ୱାଦଶୀ କଲି କରମରେ ନାହିଁ ପୁଅ, ଯାଜପୁରିଆ ସେ ବ୍ରାହ୍ମଣ କହିଛି ଏଇ ଟୋକା ପାଖେ ଶୁଅ।
କେବେ ପୁଣି ଦେଖା ହେବ, ମନେ ମନେ ଖୋଜୁଥିଲି।
ଗୋବିନ୍ଦ ଅପରାଧ।
ଯୋ ଭଲ କରିବୁ ଯୋ।
ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ବର୍ଷ ପରେ ମୁଁ ଆଜି ଆଇଛି କୋଣାର୍କର ଗଣନାଟ୍ୟର ଯାତ୍ରା ହେଉଛି ଆମ ଘର ପାଖରେ। ତ 20 ବର୍ଷ ପରେ ମୁଁ ଆସିଛି ଯାତ୍ରା ଦେଖିବା ପାଇଁ। ଆଉ ଏଇଠିକି ଆସିଥିଲି 20 ବର୍ଷ ତଳେ, ଏଇଠି ମୁଁ ମାନେ ଛାଡ଼ିଥିଲି, ତାପରେ ମୁଁ ଆଉ ଯାତ୍ରା ଦେଖିନି। ଆଉ ଆଜି ପ୍ରଥମ ଥର ପାଇଁ ଯାତ୍ରା ଦେଖିବାକୁ ଆସିଛି।
ଆଇପିଏଲ ଯୋଉ ମ୍ୟାଚ୍ ସେଇଭଳିଆ ଟିକେଟ୍ ଯିବା। ଆସ ଆସ ଆସ। ଆମର ଟିକେଟ୍ କଟା ସରିଗଲା, ଭିତରକୁ ଯିବା, କିଛି କରିବା। ଆମର ତିନିଟା। ଚାଲ, ମତେ ସାଇଡ୍ ଦିଅ।
ଶିବ ଶିବ ଶମ୍ଭୋ ଶଙ୍କର, ହର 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 ମହାଦେବ ହର। ତୋ ପରି ଝିଅଟିଏ ସପନରେ ଦେଖିଥିଲି, କେବେ ପୁଣି ଦେଖା ହେବ, ମନେ ମନେ ଖୋଜୁଥିଲି, ଖୋଜୁଛି ମୁଁ ତତେ ଯେବେ ଯେଉଁଠି, ଲାଗୁଛି ତୁ ଅଛୁ ଏଇଠି କେଉଁଠି, ଲାଗୁଛି ତୁ ଅଛୁ ଏଇଠି କେଉଁଠି।
ଜଗନ୍ନାଥ ଦୟାଳୁ ହେଇନି। ସେତେବେଳେ ତ ତମ ଜଗନ୍ନାଥ ମତେ ଦୟା କରିନାହାନ୍ତି। ତେଣୁ ସେ ଜଗନ୍ନାଥ ପ୍ରତି ମୋର ଅନୁକମ୍ପା ନାହିଁ। ସେ ମନ୍ଦିର ଭଙ୍ଗା ହବ। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକା ପୁରୀ ଧ୍ୱଂସ ହେଇଗଲା, ଏ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ନିରାନ୍ତି କଳା ପାହାଡ଼ ଭୟରେ ଯେ ଆତ୍ମଗୋପନ କରିଥିଲା। ଭଗବାନ, ଭଗବାନ, ଭଗବାନ!
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜକୁ ଅପମାନିତ କଲ, ତାକୁ ଧକ୍କା ମାରି ଘରୁ ବାହାର କରିଦେଲ, ଆଉ ସବୁ ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲ। ଏସବୁ ତାରି ଫଳ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
ଆପଣମାନେ ଦେଖିପାରୁଥିବେ, ଏଇଠି ଯାତ୍ରା କଳାକାରମାନେ ମେକଅପ୍ ନିଅନ୍ତି। ଏଇଟା ହେଉଛି ଆମର ମେକଅପ୍ ରୁମ୍। ଏଇଠି ଯେତିକ ସବୁ ଯାତ୍ରାର କଳାକାରମାନେ ରହିଲେ, ଏଇଠି ମେକଅପ୍ ହେଇସାରିଲା ପରେ ଯାତ୍ରା ଷ୍ଟେଜ୍ ଯାଇକି ଯାତ୍ରା କରନ୍ତି। ସରିଗଲାଣି, ଏବେ କିଛି ମାନେ ଯାତ୍ରା ଚାଲିଛି। ଅଧଘଣ୍ଟା ଖଣ୍ଡେ ଯାତ୍ରା ଦେଖିଲି। ଆଜି ଯାତ୍ରା ଥିଲା ସେଇ ଗୋଟିଏ ଭୁଲ ପାଇଁ। ଆଉ ମାନିବାକୁ ପଡ଼ିବ, ଯାତ୍ରା କଳାକାରମାନଙ୍କୁ ବହୁତ ପରିଶ୍ରମ କରୁଛନ୍ତି ଆମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆମକୁ ମାନେ ଆମେ ଥିଲୁ ସେଠି, ଗରମ ହେଲା, ଆମେ ପଳେଇ ଆସିଲୁ ବାହାରକୁ। କିନ୍ତୁ ସେମାନେ ଯେଉଁ ଷ୍ଟେଜ୍ରେ ଯାତ୍ରା କରୁଛନ୍ତି, ସେଠି ଲାଇଟ୍ ବି ବହୁତ ପଡ଼ିଛି, ମାନେ ଭାରି ଜୋର ଗରମ ହେଉଛି, ତଥାପି ସେ ଆମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମାନେ ବହୁତ ପରିଶ୍ରମ କରୁଛନ୍ତି। ତ ବର୍ତ୍ତମାନ ଯିବା ଯେଉଁ କଳାକାର ଅଛନ୍ତି କୋଣାର୍କର, ତାଙ୍କ ସହିତ ଟିକେ ଦେଖା କରିବା। ତ ଚାଲନ୍ତୁ।
ଆଜ୍ଞା ନମସ୍କାର, ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା। ଆଜି ମୋର ସେଇ ଗୋଟିଏ ଭୁଲ ପାଇଁ ନାଟକ ଚାଲିଛି। ସେଇ ନାଟକରେ ମୋର ଇଏ ଗୋଟେ ଭିନ୍ନ ଚରିତ୍ର।
ବଢ଼ିଆ ଲାଗୁଛି।
ଚରିତ୍ର ନାଁ ହେଲା ମାଧୁରୀ, ଆଉ ମୋର ଗୋଟେ ଝିଅ ହେଉଛି, ଆଉ ଏମିତି ଗୋଟେ ଭଲ ଲାଗୁଛି ଗୋଟେ ଚରିତ୍ର ଏମିତି କହିବା ପାଇଁ। ସେଇ ନାଟକର ମୁଁ ଗୋଟେ ଢଗ କହୁଛି।
କୁହନ୍ତୁ।
ଆଲେ ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ। ମୋ ମିସେସ୍ ନଳିନୀ, ହିରୋଇନ ନଳିନୀ ସ୍ୱାଇଁ, ହିରୋଇନ ଏ ପାର୍ଟିର। ଆଉ ଆମେ 20-22 ବର୍ଷ ହେଲା ଏଇ ପାର୍ଟିରେ ତ ଅଛୁ, କଳିଙ୍ଗ ପରେ ଏଇଠି ଆଉ।
ଏଇଠି ଅଛନ୍ତି?
ମୁଁ କେଳୁଚରଣ ସ୍ୱାଇଁ, ମୋ ଏଇଠି ଆମେ ଅଛୁ। ଆଉ ବହୁତ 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 ନାଟକ ଗଲାଣି, ବହୁତ ଭଲ ଭଲ ପାର୍ଟ ସବୁ ଗଲାଣି। ଇଏ ଗୋଟେ ନାଟକରେ ଇଏ ଗୋଟେ ଚରିତ୍ର ଗୋଟେ ଟାଇପର ପଡ଼ିଛି।
ମାନେ ସବୁ ଯୋଉ ରହୁଛି ଆମର ଯାତ୍ରା ରହୁଛି, ଅଲଗା ଅଲଗା ଚରିତ୍ର ଦିଆ ହଉଛି ନାଇଁ କି? ନା ଖାଲି ଏଇ ଗୋଟେ ଚରିତ୍ର?
ନାଇଁ ନାଇଁ ନାଇଁ।
ଏଇ ଗୋଟେ ଯାତ୍ରା ପାଇଁ ଏଇ ମାନେ ଚରିତ୍ର, ବାକି ଅଲଗା ଯାତ୍ରା ପାଇଁ ଅଲଗା ଅଲଗା ସବୁ ଚରିତ୍ର ରହୁଛି ଆଉ କଣ ନାଇଁ କି? ମୁଁ ଯେତିକି ସମୟ ବି ଦେଖିଲି, ବହୁତ ହି ବଢିଆ ଲାଗିଲା। ଆଉ ଆମମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏତେ ପରିଶ୍ରମ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ନମସ୍କାର।
ଚରିତ୍ରକୁ ଚାରି ଖଣ୍ଡ କରିଦେଇଛି, ତମେ ମତେ କ୍ଷମା କରିଦିଅ ମୌସୁମୀ।
ବହୁତ ଧନ୍ୟବାଦ। ଆପଣ ଯୋଉ ରୋଲ୍ କଲେ ବହୁତ ହି ବଢିଆ ଲାଗିଲା। ଆପଣ ଗୋଟେ ଡାଇଲଗ ଖାଲି କହିଥାନ୍ତେ, ଯୋଉଟା ସବୁଠୁ ବେଷ୍ଟ ଡାଇଲଗଟା, ଯେକୌଣସି ମାନେ ଯାତ୍ରାରେ ହେଲେ ଚଳିବ।
ଜାନକୀ ଦେଖୁଛ ବୈଶାଖ, ଜାନକୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା ରାବଣର ଅଶୋକବନରେ ବନ୍ଦୀ। ନା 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 ନା, ରାବଣ ସୀତାକୁ ଚୋରି କରି ଆଣି ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ତମେ ଇନ୍ଦ୍ରଜିତ ଥିବ, ଏ ଗମ୍ଭୀର ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚରମ କାଟି ଦେଇଛି। ଲକ୍ଷ୍ମଣ ରୂପୀ ଶୁକ୍ରାଚାର୍ଯ୍ୟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତିବାନ କରିବ। ବଟ୍ ବି କେୟାରଫୁଲ ବୈଶାଖ, ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, କିନ୍ତୁ ସୁଚିସ୍ମିତା ଭାବି ବିବାହ କରିବାର ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ।
ବହୁତ ହି ବଢିଆ ଲାଗିଲା। ଆଉ ମତେ ଆଉ ଗୋଟେ କଥା ବହୁତ ବଢିଆ ଲାଗିଲା, ମାନେ ଧର ମାନେ ରହୁଛନ୍ତି, ଇମୋସନାଲ ରହୁଛନ୍ତି, ତାପରେ ହସୁଛନ୍ତି, ସେଇଟା ବହୁତ ହି ବଢିଆ ଲାଗୁଛି।
ଧନ୍ୟବାଦ।
ପ୍ରଥମ ଥର ମୁଁ ଅନିଦ୍ରା ହେଇକି ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଯାତ୍ରା ଦେଖିଛି। ନିଦ ବି ଲାଗୁଛି, ତେଣୁକରି ଶୋଇବା ନିହାତି ଦରକାର। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।